ଢେଙ୍କିକୋଟ: ଅଜଣା ଗାଡି ଧକ୍କାରେ ଜଣେ ମୃତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ତୁରାଣୀ ପୋଖରୀ ପଞ୍ଚାୟତ ଅନ୍ତର୍ଗତ ଖୁଦୁପୁଟିଡ଼ି ଗ୍ରାମର ନୁଠୁ ମହାନ୍ତ, 50 ବର୍ଷଙ୍କ ଗତକାଲି ରାତିରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ନୁଠୁ ଗ୍ରାମ ରାସ୍ତାରେ ଚାଲି ଚାଲି ଘରକୁ ଫେରିବା ବେଳେ ଏକ ଅଜଣା ଗାଡ଼ି ତାକୁ ଧକ୍କା ଦେଇଥିଲା। ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ ପରିବାର ଲୋକମାନେ ତାକୁ ମେଡ଼ିକାଲ ନେବାକୁ ଚେଷ୍ଟା କରୁଥିଲେ, ହେଲେ ନୁଠୁର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଆଜି ଢେଙ୍କିକୋଟ ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ କରାଇଛନ୍ତି। ତେବେ ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଯୋଗୁଁ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। Bureau report, KD news Odia.